ହାଇ ଫ୍ରେଣ୍ଡସ୍, ତ ଫାଷ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା, ଯଦି ଆପଣ ଆଇଆର୍ବି ଏବଂ ଓଏସ୍ଏବିରେ ଜବ୍ କରୁଛନ୍ତି, ତ କେତେ ବର୍ଷ ଜବ୍ କଲା ପରେ ଆପଣ ଡିଷ୍ଟ୍ରିକ୍ଟକୁ ଯାଇପାରିବେ, ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆହୁରି ମଧ୍ୟ ଆମେ ଆଲୋଚନା କରିବା, ଯଦି ଆପଣ ଆଇଆର୍ବି ଏବଂ ଓଏସ୍ଏବିରେ ଜବ୍ କରିଛନ୍ତି, ତ ଗୋଟେ ବଟାଲିୟନରୁ ଅନ୍ୟ ଏକ ବଟାଲିୟନକୁ କେମିତି ବା କେତେ ବର୍ଷ ପରେ ଯାଇପାରିବେ ବା କେତେ ବର୍ଷ ଜବ୍ ହୋଇଥିବା ଦରକାର ଏବଂ ଆପଣଙ୍କୁ କେତେ ଏଜ୍ ହେଇଥିବା ଦରକାର, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ସାର୍, ଯଦି ମୁଁ ଆଇଆର୍ବିରେ ଜବ୍ କରୁଛି, ଓଏସ୍ଏବିକୁ ଯାଇପାରିବି କି ନାହିଁ? ଯଦି ଓଏସ୍ଏବିରେ ମୁଁ ଜବ୍ କରୁଛି, ତାହେଲେ ଆଇଆର୍ବିକୁ ଯାଇପାରିବି କି ନାହିଁ? ତ ସେ ବିଷୟରେ ଭିଡ଼ିଓ ଆଣନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଖାସ କରି ଏଇ ଭିଡ଼ିଓଟି। ତ ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ତ ଫାଷ୍ଟ ଆପଣଙ୍କୁ ମୁଁ ବତେଇବି, ଯଦି ଆପଣ ଗୋଟିଏ ବଟାଲିୟନରୁ ଅନ୍ୟ ଏକ ବଟାଲିୟନ କେମିତି ଯାଇପାରିବେ। ତ ଫାଷ୍ଟ ଆମେ ଆଲୋଚନା କରିବା ଡେପୁଟେସନ୍। ଡେପୁଟେସନ୍ କ'ଣ ନା, ଗୋଟିଏ ବଟାଲିୟନରୁ ଆପଣ ଅନ୍ୟ ଏକ ବଟାଲିୟନକୁ ଯିବା ପାଇଁ ଚାହିଁଲେ, ତ ଆପଣଙ୍କ ସବୁ ନୋଟିଫିକେସନ୍ ବା ଗୋଟେ ଭେକେନ୍ସି ଆସିବ ଯେ ଏଇ ବ୍ୟାଚ୍ର, ଏଇ ବ୍ୟାଚ୍ର, ଏଇ ବ୍ୟାଚ୍ର ଆପଣ କ'ଣ କରିବେ ନା ଡେପୁଟେସନ୍ ଯାଇପାରିବେ। ତ ଗୋଟେ ବଟାଲିୟନ ଅନ୍ୟ ଏକ ବଟାଲିୟନକୁ ଯିବା ପାଇଁ ତ କେତେ ଭେକେନ୍ସି ରହୁଛି, ଏହା ମଧ୍ୟ ଦେଖିବା ପାଇଁ ପଡ଼ିଥାଏ। ତ ବହୁତ ସାରା ପିଲା ଆପ୍ଲାଏ କରନ୍ତି ଏବଂ ବହୁତ ସାରା ପିଲା ମଧ୍ୟ ଗୋଟିଏ ବଟାଲିୟନ ଅନ୍ୟ ବଟାଲିୟନକୁ ଯାଇଥାନ୍ତି। ତ ଡେପୁଟେସନ୍ ଆପଣଙ୍କର 2 ବର୍ଷ ହେଇପାରେ, 3 ବର୍ଷ ହେଇପାରେ, 4 ବର୍ଷ ହେଇପାରେ, 5 ବର୍ଷ ହେଇପାରେ। ଏଇଟା ଆପଣଙ୍କର ଯେଉଁ ବଟାଲିୟନକୁ ଆପଣ ଯିବେ, ସେ ଅଥରିଟି ଉପରେ ଡିପେଣ୍ଡ କରେ। ଯେଉଁ ବହୁତ ସାରା ପିଲା ନର୍ମାଲି 3 ବର୍ଷ ପାଇଁ ଯାଇଥାନ୍ତି, ଆଉ 3 ବର୍ଷ ପରେ ଅଧିକ ମଧ୍ୟ ରହିଥାନ୍ତି, କମ୍ ସମୟ ମଧ୍ୟ ପାଇଁ ରହିଥାନ୍ତି। ଇଏ ଗୋଟେ ରହିଲା ସିଷ୍ଟମ, ଆପଣ ଗୋଟିଏ ବଟାଲିୟନ ଅନ୍ୟ ଏକ ବଟାଲିୟନକୁ ଯାଇପାରିବେ। ତ ଯଦି ଆପଣ ଚାହୁଁଛନ୍ତି କଟକ ଭୁବନେଶ୍ୱର ଯିବା ପାଇଁ, ତ ସେଥିପାଇଁ ମଧ୍ୟ ଆପଣଙ୍କୁ ସୁଯୋଗ ରହିଛି, ବହୁତ ସାରା ଫ୍ୟାସିଲିଟି ରହିଛି। କେମିତି? ଯଦି ଆପଣ କମ୍ପ୍ୟୁଟର ଜାଣିଥିବେ, ବହୁତ ସାରା ଡ୍ରାଇଭିଂ ମଧ୍ୟ ମାଗୁଛି। ଯଦି ଆପଣ କମ୍ପ୍ୟୁଟର କରିଥିବେ, ଯଦି ଡିଜି ଅଫିସ୍ ହଉ, ଆଇଜି ଅଫିସ୍ ହଉ କିମ୍ବା ସାଇବର ହଉ, ଆପଣ ଯାଇପାରିବେ। ତ ଆପଣଙ୍କର ଭେକେନ୍ସି ଆସିବ, ତ ବଟାଲିୟନକୁ ଲିଷ୍ଟ ଆସିବ ଯେ ଟେଷ୍ଟ ଦେବା ପାଇଁ, କମ୍ପ୍ୟୁଟର ଟେଷ୍ଟ ଦେବା ପାଇଁ ଆସିବ। ତ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ କ'ଣ ହେବ ନା, ଆପଣ ଟେଷ୍ଟ ଦେବେ। ଯଦି ଆପଣ ଟେଷ୍ଟରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ଭୁବନେଶ୍ୱର, କଟକ ଭୁବନେଶ୍ୱର ଯାଇପାରିବେ। ତ ଆମର ବହୁତ ସାରା ପିଲା ମଧ୍ୟ ଯାଇଛନ୍ତି। ଏସବୁ ରହିଛି ଗୋଟେ ସିଷ୍ଟମ୍। ଆଉ ଗୋଟେ ହେଲା କେଡର ଚେଞ୍ଜ କଥା। ଯଦି ଆପଣ କେଡର ଚେଞ୍ଜ କେମିତି ନା, ଯଦି ଆପଣ ଗୋଟେ ବଟାଲିୟନରେ ଅଛନ୍ତି, ଯଦି ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଏକ ବଟାଲିୟନକୁ ଯିବା ପାଇଁ ଚାହୁଁଛନ୍ତି, ସପୋଜ ଆପଣ ଦୂର ବଟାଲିୟନ ରହିଛନ୍ତି, ଆପଣ ପାଖ ବଟାଲିୟନ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଚାକିରି ଆପଣଙ୍କର 10 ବର୍ଷ ହେଇଥିବା ଦରକାର ଏବଂ ଚାକିରି 10 ବର୍ଷ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ନିଜ ବଟାଲିୟନରେ ଆପଣ 10 ବର୍ଷ ଚାକିରି କରିଥିବା ଦରକାର। ଯଦି ଆପଣ ଡେପୁଟେସନରେ ଯାଉଛନ୍ତି, ତାହେଲେ ସପୋଜ 2 ବର୍ଷ ପାଇଁ ଡେପୁଟେସନ ଯାଇଥିବେ, 3 ବର୍ଷ ଡେପୁଟେସନ ଯାଇଥିବେ, ତାହେଲେ ଆପଣ ଚାକିରି 10 ବର୍ଷ ହେଇଯାଇଥିବ। ସପୋଜ ଆପଣ 2 ବର୍ଷ ପାଇଁ ଯାଇଛନ୍ତି, ଆପଣଙ୍କର ଚାକିରି 10 ବର୍ଷ ହେଇଗଲା, ତାହେଲେ ଆପଣ ଏଇଟା 8 ବର୍ଷ କାଉଣ୍ଟ ହେବ, ଆପଣଙ୍କର 10 ବର୍ଷ ହେଇ ନାହିଁ। ତ ଆପଣଙ୍କର ଓନ୍ ବଟାଲିୟନରେ ଆପଣ 10 ବର୍ଷ ଚାକିରି କରିଥିବା ନିହାତି ଦରକାର ବା ରହିଥିବେ ନିହାତି ଦରକାର। କାହିଁକି? ଯଦି ଆପଣ ଅନ୍ୟ ଏକ ବଟାଲିୟନକୁ ଯାଉଛନ୍ତି, ତାହେଲେ ଆପଣ କେଡର ଚେଞ୍ଜ କରି ଯାଇପାରିବେ ନାହିଁ। କେବଳ ଆପଣ ଡେପୁଟେସନ ଯାଇପାରିବେ, କିନ୍ତୁ କେଡର ଚେଞ୍ଜ କରି ଯାଇପାରିବେ ନାହିଁ। ତ ଇଏ ରହିଲା ଗୋଟେ, ଆପଣ ଅନ୍ୟ ଏକ ବଟାଲିୟନକୁ ଯାଇପାରିବେ। ଇଏ ଆଇଆର୍ବି ହଉ କିମ୍ବା ଓଏସ୍ଏବି ହଉ, ଆପଣ ଯେକୌଣସି ବଟାଲିୟନରେ ଥାଆନ୍ତୁ। ସପୋଜ ଆପଣ ଆଇଆର୍ବିରେ ଥିବେ, ବିଭିନ୍ନ ପ୍ରକାର ଆଇଆର୍ବି, ଯଦି ଫାଷ୍ଟ ଆଇଆର୍ବି ଥିବେ, ଆପଣ ସେକେଣ୍ଡ ଆଇଆର୍ବି ଯାଇପାରିବେ, ଥାର୍ଡ଼ ଆଇଆର୍ବି ଯାଇପାରିବେ, ତ ଫୋର୍ଥ, ଏମିତି ବହୁତ ସାରା ଆପଣ ଯେଉଁ ଓଡ଼ିଶାରେ ରହିଛି ନଅଟି ବଟାଲିୟନ, ଆପଣ ଯେକୌଣସି ବଟାଲିୟନକୁ ଯାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଡେପୁଟେସନରେ ଯିବା ପାଇଁ ଯାଇପାରିବେ ଏବଂ କ୍ୟାଡର ଚେଞ୍ଜରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯାଇପାରିବେ। ତ ସେହିପରି ଯଦି ଓଏସ୍ଏବିରେ ଆପଣ ରହୁଛନ୍ତି, ତ ଓଏସ୍ଏବିରେ ମଧ୍ୟ ଆପଣ ଆଇଆର୍ବିକୁ ଆସିପାରିବେ, ଆଇଆର୍ବିରୁ ଓଏସ୍ଏବିକୁ ଯାଇପାରିବେ। ତ ଏହିପରି ସିଷ୍ଟମ ସବୁ ରହିଛି। ଏ ରହିଲା ଆପଣଙ୍କର ଗୋଟିଏ ବଟାଲିୟନ ଅନ୍ୟ ଏକ ବଟାଲିୟନକୁ ଯିବାର ତରିକା। ତ ଯେଉଁମାନେ ବି କଟକ ଭୁବନେଶ୍ୱର, ମୁଁ କହିଲି କମ୍ପ୍ୟୁଟର ଜାଣିଥିବେ, ତ ବହୁତ ସାରା ଡ୍ରାଇଭିଂ ବାହାରୁଛି, ତ ଆପଣ ମଧ୍ୟ ସେଥିରେ ମଧ୍ୟ ଯାଇପାରିବେ। ଆମର ଓଡ଼ିଶାରେ କ'ଣ ହେଉଛି ନା, ଗୋଟେ ପରେ ଗୋଟେ ଏୟାରପୋର୍ଟ ସବୁ ନୂଆ ନୂଆ ତିଆରି ହେଉଛି। ତ ଏୟାରପୋର୍ଟରେ ମଧ୍ୟ ଆପଣ ଯାଇପାରିବେ। ସପୋଜ ଆପଣ ଆଇଆର୍ବି ଏବଂ ଓଏସ୍ଏବିରେ ଅଛନ୍ତି, ଆପଣଙ୍କ ଘର ପାଖାପାଖି କୌଣସି ଏୟାରପୋର୍ଟ ଥିବ, ତ ଏୟାରପୋର୍ଟ ଥିଲେ ଆପଣ କ'ଣ କରିବେ ନା, ଆପଣ ମଧ୍ୟ ତାର ଭେକେନ୍ସି ଆସିବ, ତ ସିପାହୀ, କନେଷ୍ଟବଳ, ଅଫିସର ର୍ୟାଙ୍କର ସବୁ ଭେକେନ୍ସି ଆସେ, ତ ଆପଣ ମଧ୍ୟ ସେଥିରେ ଆପ୍ଲାଏ କରି ଯାଇପାରିବେ। ଏବଂ ଆପଣ ଜାଣିଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଆପଣ ଜାଣିଛନ୍ତି କୁକୁର ସବୁ, କୁକୁର ଆଉ ପୋଲିସ ମାନଙ୍କର ବହୁତ ବନ୍ଧୁତା ରହିଛି, କାରଣ ଯେଉଁ ଡଗ୍ ସ୍କ୍ୱାଡ୍ ଆପଣଙ୍କର ରହିଛି, ଆପଣ ମଧ୍ୟ ଡଗ୍ ସ୍କ୍ୱାଡ୍ ଟ୍ରେନିଂ କରି ମଧ୍ୟ ଆପଣ ଯାଇପାରିବେ। ତ ଆହୁରି ମଧ୍ୟ ଆର୍ମରି ଟ୍ରେନିଂ କରି ମଧ୍ୟ ଆପଣ ଗୋଟେ ବଟାଲିୟନ ଅନ୍ୟ ଏକ ବଟାଲିୟନକୁ ବା ଆପଣଙ୍କର ନିଜ ପାଖାପାଖି ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଆପଣ ମଧ୍ୟ ଯାଇପାରିବେ। ତ ଯଦି ଡିଷ୍ଟ୍ରିକ୍ଟ କଥା ଆପଣ କହିବା, ଡିଷ୍ଟ୍ରିକ୍ଟ ଆପଣଙ୍କର ଚାକିରି 15 ବର୍ଷ ହୋଇଥିବା ଦରକାର ଏବଂ ଆପଣଙ୍କର ଏଜ୍ 40 ହୋଇଥିବା ଦରକାର। ଚାକିରି ଆପଣଙ୍କର 15 ବର୍ଷ ହେଇଥିବ ଏବଂ ଆପଣଙ୍କର ଏଜ୍ 40 ହୋଇଥିବା ଦରକାର। ଏହା ମଧ୍ୟ ଆପଣଙ୍କର ସିନିୟରିଟି ଅନୁଯାୟୀ ଯାଇପାରିବେ। ସାରା ପିଲା କ'ଣ କରୁଛନ୍ତି ନା ଏ ବିଷୟରେ ନ ଜାଣିକି କ'ଣ କରୁଛନ୍ତି ନା ଆପ୍ଲାଏ କରିବାକୁ ବାହାରୁ ନାହାନ୍ତି। ତ କହି ରଖୁଛି, ଯଦି ଆପଣ ଆଇଆର୍ବି ଏବଂ ଓଏସ୍ଏବିରେ ଜବ୍ କରୁଛନ୍ତି, ଆପଣ କିଛି ବର୍ଷ ପରେ ଯେମିତି ମୁଁ କହିଲି, ତ ସେଇ ଅନୁଯାୟୀ ଆପଣ ଗୋଟେ ବଟାଲିୟନରୁ ଅନ୍ୟ ଏକ ବଟାଲିୟନକୁ ଯାଇପାରିବେ। ଆଇଆର୍ବିରେ ଥିଲେ ଆପଣ ଆଇଆର୍ବି ଯାଇପାରିବେ, ଓଏସ୍ଏବିକି ମଧ୍ୟ ଯାଇପାରିବେ। ତ ଏଥିରେ ସବୁ ଭ୍ୟାକେନ୍ସି ଆସେ କେମିତି? ଆପଣଙ୍କର ସବୁ ଜାଣିଛନ୍ତି, ଯେଉଁ ବ୍ୟାଚ୍ କୁହାହେଉଛି, ସପୋଜ 2000 ବ୍ୟାଚ୍ କୁହାଯାଉଛି, 2000 ଯେଉଁମାନେ ପୋଷ୍ଟିଂ ପାଇଥିବେ 2000 ବ୍ୟାଚ୍ କୁହାଯିବ, 2005 ଯେଉଁମାନେ 2005 ବ୍ୟାଚ୍ କୁହାଯିବ। ତ ଏହିପରି ସବୁ ଭ୍ୟାକେନ୍ସି ଆସିବ। ସପୋଜ 2000 ବ୍ୟାଚ୍ରେ ଯିଏ ଚାକିରି କରିଛି, ତ 2000ରୁ 2008 ମଧ୍ୟରେ ଯେଉଁମାନେ ପୋଷ୍ଟିଂ ପାଇଥିବେ, ତ ସେମାନଙ୍କୁ କ୍ୟାଡର ଚେଞ୍ଜ ପାରିବେ। ସପୋଜ 2000 ଯିଏ 9ରେ ଚାକିରି କରିଥିବ, ସେମାନେ ଯାଇପାରିବେ ନାହିଁ। ତ ସିନିୟରିଟି ଦୃଷ୍ଟିରୁ ଆପଣଙ୍କୁ ଯାଇପାରିବେ, ଯେଉଁମାନେ କ୍ୟାଡର ଚେଞ୍ଜ ହେଉ କିମ୍ବା ଡିଷ୍ଟ୍ରିକ୍ଟ ହେଉ। ଯେଉଁମାନେ ଓନ୍ ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟକୁ ଯାଇପାରିବେ କିମ୍ବା ଆଉ ଅନ୍ୟ ଏକ ବଟାଲିୟନ ପାଖାପାଖି ହେଇଥିବ, ଆପଣ ବଟାଲିୟନକୁ ଯିବେ। ଯଦି ଆପଣ ଡିଷ୍ଟ୍ରିକ୍ଟ ଚାହୁଁଛନ୍ତି, ନିଜ ଡିଷ୍ଟ୍ରିକ୍ଟକୁ ନ ଯିବା ପାଇଁ ଚାହୁଁଛନ୍ତି, ସପୋଜ ଅନ୍ୟ ଏକ ଆପଣ ଡିଷ୍ଟ୍ରିକ୍ଟ ବର୍ଡ଼ର ରହୁଛନ୍ତି, ତାହେଲେ ସପୋଜ ଗୋଟେ ଡିଷ୍ଟ୍ରିକ୍ଟର ଆପଣ ହେଇଥିବେ, ଅନ୍ୟ ଏକ ଡିଷ୍ଟ୍ରିକ୍ଟରେ ଆପଣ ଯିବା ପାଇଁ ଚାହିଁଲେ ମଧ୍ୟ ଯାଇପାରିବେ। ତ ଏଥିରେ ଆପଣଙ୍କୁ ଅପସନ୍ ମିଳିବ। ତ କ୍ୟାଡର ଚେଞ୍ଜ ପାଇଁ ମଧ୍ୟ ଆପଣଙ୍କୁ ତିନୋଟି ଅପସନ୍ ମିଳିବ। ତ ଆପଣ ଫାଷ୍ଟ ଅପସନ୍ ଦେବେ, ସେକେଣ୍ଡ ଅପସନ୍ ଦେବେ ଏବଂ ଥାର୍ଡ ଅପସନ୍ ଦେଇକି ମଧ୍ୟ ଆପଣ ଯାଇପାରିବେ। ତ ଏଇ ତିନିଟା ଅପସନ୍ରୁ ଆପଣ କ'ଣ କୌଣସି ଏକ ବଟାଲିୟନ ଗୋଟିଏ ରେ ଆପଣ ଯାଇପାରିବେ। ତ ଫାଷ୍ଟ ଅପସନ୍ ଦେଇଥିବେ, ଯଦି ଫାଷ୍ଟ ଅପସନ୍ ବାଜିଲା ବି ଯାଇପାରିବେ ଆପଣ, ସେକେଣ୍ଡ ଅପସନ୍ ବାଜିପାରେ କିମ୍ବା ଥାର୍ଡ ଅପସନ୍ ମଧ୍ୟ ଯାଇପାରିବେ। ଯଦି ଆପଣ କୌଣସି ଏକ ନିର୍ଦ୍ଦିଷ୍ଟ ବଟାଲିୟନକୁ ଯିବା ପାଇଁ ଚାହିଁବେ, ତାହେଲେ ମୁଁ ଗୋଟିଏ କଥା କହିବି, ଆପଣ ଗୋଟିଏ ହିଁ ଅପସନ୍ ଦେବେ। କାହିଁକି ନା ଯଦି ସପୋଜ ଆପଣଙ୍କ ଘର ପାଖରେ ଯେଉଁ ଫାଷ୍ଟ ବଟାଲିୟନ ଥିବ, ଆପଣ ଫାଷ୍ଟ ଅପସନ୍ ଦେଇଥିବେ, ଯଦି ଫାଷ୍ଟ ଅପସନ୍ ନ ହୁଏ, ତାହେଲେ ଆପଣ ସେକେଣ୍ଡ ଅପସନ୍ରେ ବାଜିଯାଇପାରେ, ଥାର୍ଡ ଅପସନ୍ ବାଜିଯାଇପାରେ, ଯେଉଁଟାକି ଆପଣଙ୍କ ପାଇଁ ଯଦି ଆପଣଙ୍କ ପାଖାପାଖି ହେଉଛି, ତାହେଲେ ଆପଣ ମଧ୍ୟ ଯାଇପାରିବେ। ତା ମାନେ ନୁହେଁ ଯେ ଆପଣଙ୍କର ଘର ପାଖରେ ଯେଉଁ ବଟାଲିୟନ ଅଛି, ଆପଣ ସେ ବଟାଲିୟନକୁ ଯାଇପାରିବେ, ସେମିତି ନୁହଁ। ଯଦି ଆପଣ ଚାହିଁବେ, ସପୋଜ କଟକ ଭୁବନେଶ୍ୱର ପାଖାପାଖି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ସେ ବଟାଲିୟନର ଅପସନ୍ ମଧ୍ୟ ଦେଇପାରିବେ, ଯାହାଫଳରେ କି ଆପଣଙ୍କ ରହିବା ପାଇଁ ସୁବିଧା ହେଇପାରେ। ଯଦି ଆପଣଙ୍କୁ ସେ ପ୍ରକାର ଫ୍ୟାସିଲିଟି ମିଳୁଛି ସେ ପାଖାପାଖି ଏରିଆରେ, ତାହେଲେ ମଧ୍ୟ ଆପଣ ଯାଇପାରିବେ। ତ ଏଠି ମୁଁ ଆଉ ଗୋଟେ କଥା କହି ରଖୁଛି, ସପୋଜ ଆପଣ କ୍ୟାଡର ଚେଞ୍ଜ କରିଗଲେ, ଆପଣଙ୍କର ଜବ୍ 10 ବର୍ଷ ହେଇଗଲା। 10 ବର୍ଷ ହେଇଗଲା ପରେ କ'ଣ କରିବେ ନା ଆପଣ ଗୋଟିଏ ବଟାଲିୟନରୁ ଅନ୍ୟ ଏକ ବଟାଲିୟନକୁ ଯାଇପାରିବେ। ତ ଏଇଠି ଗୋଟେ ମୁଁ କଥା କହି ରଖୁଛି ଯେ ଆପଣଙ୍କର 15 ବର୍ଷ ତ ହେଇନି, ଆପଣ ଡିଷ୍ଟ୍ରିକ୍ଟ ଯାଇପାରିବେ ନାହିଁ। ଯେମିତି ମୁଁ କହିଲି, ଡେପୁଟେସନ କଥା କହିଲି, ଡେପୁଟେସନ ଯଦି ଆପଣ 3 ବର୍ଷ ପାଇଁ ଯାଇଥିବେ କିମ୍ବା 4 ବର୍ଷ ପାଇଁ ଯାଇଥିବେ, ତାହେଲେ ଆପଣଙ୍କର କ'ଣ ହେବ ନା ଆପଣ ଯେଉଁ କ୍ୟାଡର ଚେଞ୍ଜ ଆପଣଙ୍କର 10 ବର୍ଷ ମାଗୁଛି, ଆପଣ ଓନ୍ ବଟାଲିୟନରେ କ'ଣ କରିଥିବେ ନା 10 ବର୍ଷ ଚାକିରି କରିଥିବେ। ତ ଆପଣ ଯଦି 3 ବର୍ଷ ପାଇଁ ଯାଇଥିବେ, ଆପଣଙ୍କ ସେଇଟା ମାଇନସ୍ ହେଇଯିବ, ତ ସେଇଟା କାଉଣ୍ଟ ହେବନି, ଆପଣଙ୍କର 10 ବର୍ଷ କାଉଣ୍ଟ ହେବ ନାହିଁ। ତେଣୁ ଆପଣ କ୍ୟାଡର ଚେଞ୍ଜ ପାଇଁ ମିନିମମ୍ 10 ବର୍ଷ ଚାକିରି କରିଥିବା ଦରକାର। ତ ସେଇ ଅନୁଯାୟୀ ଆପଣଙ୍କ ସିନିୟରିଟି ଦୃଷ୍ଟିରୁ ଆପଣଙ୍କର ଏଥିରେ ସିନିୟରିଟି ନୁହଁ, ମାନେ ଏଜ୍ ସିନିୟରିଟି ନୁହଁ, ଆପଣଙ୍କ ଚାକିରି ସିନିୟରିଟି ଦେଖିକିରି ଆପଣଙ୍କ ଯଦି ଏଜ୍ ହେଇଯାଇଥିବ, ଚାକିରି ଏଜ୍ ହେଇଥିବ, ତାହେଲେ ଆପଣ ଆପ୍ଲାଇ କରିପାରିବେ। ଯେମିତି ମୁଁ କହିଲି ଡେପୁଟେସନ କଥା, ଡେପୁଟେସନର ମାଇନସ୍ କରାହେବ। କିନ୍ତୁ ଯଦି ଆପଣ ଡିଷ୍ଟ୍ରିକ୍ଟ ଯିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟିଏ ବଟାଲିୟନରୁ ଅନ୍ୟ ଏକ ବଟାଲିୟନ ଗଲେ, 10 ବର୍ଷ ପରେ ଗଲେ, 10 ବର୍ଷ ପରେ ଆଉ ରହିଲା ଆପଣଙ୍କର 5 ବର୍ଷ ପରେ ଆପଣ ଡିଷ୍ଟ୍ରିକ୍ଟ ଯାଇପାରିବେ। ତାହେଲେ ଏଥିରେ ଆପଣଙ୍କର ମାଇନସ୍ ହେବ ନାହିଁ। ଯଦି ଆପଣ ଡେପୁଟେସନରେ ଯାଉଛନ୍ତି, ତାହେଲେ ଆପଣଙ୍କର ମାଇନସ୍ ହେବ। ତେଣୁ ଇଏ ଗୋଟେ ବହୁତ ଭଲ ବ୍ୟବସ୍ଥା ରହିଛି। ଯେଉଁମାନେ ଚାହିଁବେ କ୍ୟାଡର ଚେଞ୍ଜ କରିବା ପାଇଁ ମଧ୍ୟ କ୍ୟାଡର ଚେଞ୍ଜ କରିପାରିବେ ଏବଂ ଯେଉଁମାନେ ଡେପୁଟେସନ ଯିବା ପାଇଁ ଚାହୁଁଛନ୍ତି, ଡେପୁଟେସନ ମଧ୍ୟ ଯାଇପାରିବେ। ଯେମିତି ମୁଁ କହିଲି, ଆପଣ ଯଦି କମ୍ପ୍ୟୁଟର ବି ମଧ୍ୟ ଜାଣିଥିବେ, ତ ସେଥିରେ ମଧ୍ୟ ଆପଣ କଟକ ଭୁବନେଶ୍ୱରରେ ମଧ୍ୟ ଡିଜି ଆଇଜି ଅଫିସରେ ମଧ୍ୟ ଯାଇକି ଡ୍ୟୁଟି କରିପାରିବେ। ବହୁତ ସାରା ପିଲା କମେଣ୍ଟ କରିଥିଲେ ଯେ ଗୋଟେ ବଟାଲିୟନ କ'ଣ ମୁଁ ସବୁଦିନ ରହିବି କି ନାହିଁ। ସପୋଜ ମୁଁ କହିବି, ଆପଣଙ୍କ ଘର ପାଖାପାଖି ଆପଣ ବଟାଲିୟନରେ ଚାକିରି କରିଛନ୍ତି, ଯଦି ଆପଣ ପ୍ରମୋସନ ନ ନେଉଛନ୍ତି, ତାହେଲେ ଆପଣ ସବୁଦିନ ପାଇଁ ସେ ବଟାଲିୟନରେ ରହିବେ। ଆପଣଙ୍କର 60 ବର୍ଷ ହେଲା ପର୍ଯ୍ୟନ୍ତ ଆପଣ ସେ ବଟାଲିୟନ ରହିପାରିବେ।
ଆଉ ଯେଉଁମାନେ ବି ଚାହୁଁଛନ୍ତି ନା ମୁଁ ଅନ୍ୟ ଏକ ବଟାଲିୟନ ଯିବା ପାଇଁ ଚାହୁଁଛି, ତ ଆପଣଙ୍କୁ ମୁଁ କହିଲି, ଆପଣଙ୍କ ଡେପୁଟେସନ୍ ହଉ, କ୍ୟାଡର ଚେଞ୍ଜ ହଉ କିମ୍ବା ଆପଣଙ୍କର ଚାକିରି ହେଇଯାଉଛି, ଆପଣ ଡିଷ୍ଟ୍ରିକ୍ଟ ମଧ୍ୟ ଯାଇପାରିବେ। ଯେଉଁମାନେ କଟକ ଭୁବନେଶ୍ୱର ଯିବା ପାଇଁ ଚାହୁଁଛନ୍ତି ମଧ୍ୟ ଯାଇପାରିବେ ଏବଂ ଡ୍ରାଇଭିଂ କରିକି ମଧ୍ୟ ଆପଣ ଯାଇପାରିବେ। ଡଗ୍ ସ୍କ୍ୱାଡ଼ ଅଛି, ଡଗ୍ ସ୍କ୍ୱାଡ଼ରେ ମଧ୍ୟ ଆପଣ ଯାଇପାରିବେ। ଯେଉଁମାନେ ବି ଚାହୁଁଛନ୍ତି ପ୍ରମୋସନ୍ ନେଇକି ମଧ୍ୟ ଅନ୍ୟ ବଟାଲିୟନକୁ ଯାଇପାରିବେ। ତ ସେଥିରେ ମଧ୍ୟ ତିନିଟି ଅପସନ୍ ଆପଣଙ୍କୁ ଦିଆଯିବ ଯେ ଆପଣ କେଉଁ କେଉଁ ବଟାଲିୟନରେ ରହିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ପ୍ରମୋସନ୍ ନେଉଛନ୍ତି, ତାହେଲେ ପ୍ରମୋସନ୍ ନେଇକି ମଧ୍ୟ ଆପଣ ଅନ୍ୟ ଏକ ବଟାଲିୟନକୁ ଯାଇପାରିବେ। ଯେଉଁମାନେ ଚାହୁଁଛନ୍ତି, ଯେଉଁ ବଟାଲିୟନ ଆପଣ ଚାକିରି କରୁଛନ୍ତି, ତ ସେଇ ବଟାଲିୟନ ଯଦି ଆପଣ ସବୁଦିନ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ରହିପାରିବେ। ତ ଯେଉଁମାନେ ଡିଷ୍ଟ୍ରିକ୍ଟ ଯିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଚାକିରି 15 ବର୍ଷ ହେଇଥିବା ଦରକାର, ଏଜ୍ 40 ହେଇଥିବା ନିହାତି ଦରକାର। ତ ଏଥିରେ ଆପଣଙ୍କର ଏଜ୍ ରହୁଛି। କିନ୍ତୁ ଆପଣ ଯଦି କ୍ୟାଡର ଚେଞ୍ଜ କଥା କହୁଛି, ତ କ୍ୟାଡର ଚେଞ୍ଜ ଆପଣଙ୍କର ଚାକିରି 10 ବର୍ଷ ହୋଇଥିବା ଦରକାର। ଏଥିରେ ମଧ୍ୟ ଆପଣଙ୍କର ଭେକେନ୍ସି ଆସିବ, କେଉଁ ବ୍ୟାଚ୍ ଟୁ କେଉଁ ବ୍ୟାଚ୍ରେ ଏ ବର୍ଷ ଯାଇପାରିବେ। ସପୋଜ 2023 କଥା ମୁଁ କହିବି, 2023ରେ ଆପଣଙ୍କୁ ମାଗିବ 2010, 8 କିମ୍ବା 7 ଏଇ ବ୍ୟାଚ୍ର ମାନେ ଡିଷ୍ଟ୍ରିକ୍ଟକୁ ଯାଇପାରିବେ ବା କ୍ୟାଡର ଚେଞ୍ଜ କରି ଯାଇପାରିବେ। ତାହେଲେ ଆପଣ ଏମିତି ହିଁ ଭେକେନ୍ସି ଆସିବ, ଆପଣ ସେଥିରେ ଆପ୍ଲାଏ କରିବେ ଏବଂ ଆପଣ ନିଜ ପାଖାପାଖି ବଟାଲିୟନ ହଉ କିମ୍ବା ଆପଣ ଡିଷ୍ଟ୍ରିକ୍ଟକୁ ଯାଇପାରିବେ। ଆପଣଙ୍କର ଯେଉଁ ଏଜ୍ କଥା ମୁଁ କହିଲି, ଚାକିରି ଏଜ୍ ହଉ କିମ୍ବା ଆପଣଙ୍କର ଜବ୍ ଏଜ୍ କଥା ମୁଁ କହିଲି, ତାହେଲେ ସେଇ ଅନୁଯାୟୀ ଆପଣ ଯାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ହେଇଥିବ, ଯଦି ଆପଣ ଆଇଆର୍ବି ଏବଂ ଓସିପିରେ ଆସିବା ପାଇଁ ଚାହୁଁଛନ୍ତି। ସେହିପରି ଯେଉଁମାନେ ଏସବୁ କରନ୍ତି, ଆପଣ କିଛି କିଛି ନଲେଜ ଆପଣ ରହିଥିବା ଦରକାର, କାହିଁକିନା ଯଦି ଆପଣ ଜାଣିନଥିବେ, ପରବର୍ତ୍ତୀ ଆସିଲା ପରେ ଆପଣଙ୍କୁ ବହୁତ କଷ୍ଟ ଲାଗିବ। ଆଉ ପିଲା ବହୁତ ସାରା କମେଣ୍ଟ କରିଥିଲେ ଯେ ସାର୍, ଯଦି ଆପଣ ମୁଁ ଆଇଆର୍ବି ଏବଂ ଓସିପିରେ ଜବ୍ କରୁଛି, ମୁଁ ଅନ୍ୟ ଜବ୍ ପାଇଁ ଟ୍ରାଏ କରିପାରିବି କି ନାହିଁ? ଆପଣ ନିଶ୍ଚିତ ଜବ୍ ପାଇସାରିଲା ପରେ ଅନ୍ୟ ଏକ ଜବ୍ ଟ୍ରାଏ କରିବେ। ଆମର ବହୁତ ସାରା ପିଲା ଅନ୍ୟ ଜବ୍ କରିଛନ୍ତି ଏବଂ ପଢ଼ିବା ପାଇଁ ଯେଉଁ ଟାଇମ୍ କଥା କହୁଛନ୍ତି, ପଢ଼ିବା ପାଇଁ ବହୁତ ଟାଇମ୍ ମିଳିବ, କାହିଁକିନା ଆପଣଙ୍କର ଯେତେବେଳେ ଆପଣ ଜାଣୁଛନ୍ତି, ଯେହେତୁ ରିଜର୍ଭ ଫୋର୍ସ, ଯେତେବେଳେ ଡ୍ୟୁଟି ଥିବ ଥିବ, ଯେତେବେଳେ ନାହିଁ ତ ଆପଣ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ କରିବେ। ତ ଇଏ ହେଉଛି ଆପଣଙ୍କର ଜବ୍। ତ ବହୁତ ସାରା ପିଲା କମେଣ୍ଟ କରିଥିଲେ ରାଇଫଲ କଥା। ଆପଣ ରାଇଫଲ କଥା ଚିନ୍ତା କରନ୍ତୁନି ବା ବନ୍ଧୁକ କଥା। ଆପଣ ଟ୍ରେନିଂରେ ମଧ୍ୟ ବହୁତ ସାରା ରାଇଫଲ ଧରିବେ। ଡ୍ୟୁଟି କଲା ପରେ ଆପଣଙ୍କୁ ଇଚ୍ଛା ହେବନି ଆଉ ବନ୍ଧୁକ ଧରିବା ପାଇଁ, ଏତେ ଧରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।